ବିଶ୍ୱତ୍ରାସୀ କରୋନା ମହାମାରୀର ଆତଙ୍କ ଓ ତାହାର ପ୍ରତିକାର ସ୍ୱରୂପ ସରକାରଙ୍କ ଲକଡାଉନ ବ୍ୟବସ୍ଥା ଆଜି କଳାକାର ସମାଜର ମେରୁଦଣ୍ଡ ଭାଙ୍ଗି ଦେଇଛି। କଳାକୁ ପେସା କରି ପରିବାର ପୋଷଣ କରୁଥିବା ଅଧିକାଂଶ କଳାକାରଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲାଣି। କେତେକ ନିଜ ବେଉସାର ସାଧନ ବାଦ୍ୟଯନ୍ତ୍ର ବିକ୍ରି କଲେଣି ତ କେତେକ ନିଜର ଜମିବାଡ଼ି, ଘରଦ୍ୱାର ବନ୍ଧକ ବିକ୍ରିବଟା ଆରମ୍ଭ କଲେଣି। ସମ୍ପ୍ରତି ଏହି ସ୍ୱାଭିମାନୀ କଳାକାର ଅନ୍ୟ ଉପାୟ ଭାବରେ ସରକାରଙ୍କ ନିକଟରେ ବାଧ୍ୟ ହୋଇ ହାତ ପାତି ଛିଡ଼ା ହୋଇଛନ୍ତି। କହିବାକୁ ଗଲେ ସରକାରୀ ସହାୟତା ଉପରେ ହିଁ କଳାକାରମାନଙ୍କର ଜୀବନ ନାଟିକା ସମାହିତ ବୋଲି ମା କୁରେଇଶୁଣି ଲୋକକଳା ନିର୍ଦ୍ଦେଶକ ସଂଘ ମତବ୍ୟକ୍ତ କରିଛି। ଆଜି ପୂର୍ବାହ୍ନରେ ବ୍ରହ୍ମପୁର ସହର ଉପକଣ୍ଠ ଘଟିକାଳୁଆ ବିଶ୍ୱକର୍ମା ମନ୍ଦିର ପରିସରରେ ସାମାଜିକ ଦୂରତା ରକ୍ଷା ସହ ସଂଘ ସଭାପତି ଜି ରାଜେନ୍ଦ୍ର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ବରାଦି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଉପଦେଷ୍ଟା ଦ୍ୱୟ ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ, ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ ଅତିଥି ଭାବରେ ଯୋଗଦେଇ ଉପରୋକ୍ତ ତଥ୍ୟ ସରକାରଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିର୍ଦ୍ଦେଶକ ଭଗବାନ ସାହୁଙ୍କ ଦିବଂଗତ ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ରୋଗଶଯ୍ୟାରେ ପୀଡ଼ିତ ସୁନାମଧନ୍ୟ ବର୍ଷିୟାନ ଲୋକନାଟକ ନିର୍ଦ୍ଦେଶକ ଉଦୟନାଥ ମହାରଣା ଏବଂ ଶଙ୍କର୍ଷଣ ବେହେରାଙ୍କ ଆଶୁ ଆରୋଗ୍ୟ ନିମନ୍ତେ ସମୂହ ପ୍ରାର୍ଥନା କରାଯାଇଥିଲା। ପ୍ରାରମ୍ଭରେ ସଂଘ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଭିତରେ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଗୋପାଳ ସେଠୀ, ବନୋଜ କୁମାର ସାହୁ, ସନାତନ ନାୟକ, ଧର୍ମରାଜ ସ୍ୱାଇଁ, ସୁଦାମ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ମୋହନ ପାତ୍ର, ଗଜେନ୍ଦ୍ର ସ୍ୱାଇଁ, ପଙ୍କଜ କୁଣ୍ଡ, ଭୀମସେନ ବିନ୍ଧାଣୀ ପ୍ରମୁଖ ନାଟ୍ୟ ନିର୍ଦ୍ଦେଶକମାନେ ସହଯୋଗ କରିଥିବା ବେଳେ ପରିଶେଷରେ ସଙ୍ଗୀତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ,